ଡାଇନିଂ ଆଡ଼କୁ ଭାଉଜ କେମିତି ଦେଖନ୍ତୁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel, Anchor Krishna Kumar. Friends, ଆଜି ଆମର ସିଫ୍ଟିଂ ଥିଲା, ତେଣୁ ଭାବିଲି ରାସ୍ତାରେ ଯିବା ବାଟରେ ଯାତ୍ରା ଜଗତର ଜଣେ ପୁରୁଣା କଳାକାର, ଆପଣମାନଙ୍କର ଅତି ଜଣାଶୁଣା ଯାତ୍ରା ଜଗତର ଜଣେ ହାସ୍ୟ ଅଭିନେତା, ଜଣେ କମେଡ଼ି ହାସ୍ୟରସ ଅଭିନେତା ସୁଭାଷ ଭାଇଙ୍କ ବାସଭବନକୁ ବର୍ତ୍ତମାନ ମୁଁ ଆସି। ଦେଖନ୍ତୁ, ଗୋଟେ ଆଲିସାନ ବଙ୍ଗଳା, ସତରେ ବହୁତ ମଜାଦାର ହେଇଛି। ଆମେ ଯିବା ତାଙ୍କ ଘର ପୁରା ବୁଲିକି ଦେଖିବା। ବର୍ତ୍ତମାନ ସୁଭାଷ ଭାଇ କ'ଣ କରୁଛନ୍ତି, ତାଙ୍କ ଫ୍ୟାମିଲିର ମେମ୍ବରମାନେ କ'ଣ କରୁଛନ୍ତି, ସଦସ୍ୟମାନେ କିଭଳି ଭାବେ ଚଳପ୍ରଚଳ କରୁଛନ୍ତି, ଆମେ ହୋଲ୍ ମେମ୍ବରମାନଙ୍କ ସାଙ୍ଗରେ ଇଣ୍ଟ୍ରୋଡକ୍ସନ୍ କରିବୁ। ତେବେ ଆସନ୍ତୁ, ତାଙ୍କ ଘର ବୁଲିବା। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛନ୍ତି ଆମର ଯାହାଙ୍କ ଘରକୁ ଆସିଛି ବର୍ତ୍ତମାନ ଆମେ। ଆପଣମାନେ ତାଙ୍କୁ ଦେଖିଥିବେ ଅନେକ ନାଟକ, ଧଉଳି ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ, ଏ ଗୌରା କାହିଁ କାନ୍ଦୁଛୁ, ବର୍ତ୍ତମାନ ସେଇ କମେଡି। ଫ୍ରେଣ୍ଡସ୍, ଆପଣମାନଙ୍କର ଅତି ପ୍ରିୟ ସୁଭାଷ ଭାଇ, ମୋ ନାଁ କହୁନଥିଲି। ଦେଖନ୍ତୁ ସୁଭାଷ ଭାଇ, ଆମେ ଇଷ୍ଟର୍ନ ରେଡ୍ରେ ଥିଲୁ। ବର୍ତ୍ତମାନ ଇଏ ହେଉଛନ୍ତି ଆମର ଟିକି ଝିଅ। ଟିକି ଝିଅ, ପଳେଇ ଆସେ। ଦେଖନ୍ତୁ, ଇଏ ହେଉଛନ୍ତି ଭାଉଜ। ଭାଉଜ, ପ୍ରଣାମ। ଇଏ ହେଉଛନ୍ତି ଭାଉଜ। ଦେଖନ୍ତୁ, ସୁଭାଷ ଭାଇ ବହୁତ ଖୁସି, କେତେ ଖୁସିରେ ଅଛନ୍ତି, ସୁଖୀ ପରିବାର। ଦେଖନ୍ତୁ, ଇଏ ହେଉଛି ଆମ ଟିକି ଝିଅ। ଝିଅ, ଦେଖନ୍ତୁ ସେ କେମିତି ମାନେ ଜିଭ କାଢୁଛି। ହାଇ କହିଦିଅ, ହାଇ କହିଦିଅ, କ୍ୟାମେରା ହାଇ କହିଦିଅ। ସମସ୍ତେ ଦେଖୁଛନ୍ତି, ହାଇ କହିଦିଅ। ଟିକି ଝିଅ। ଫ୍ରେଣ୍ଡସ୍, ବହୁତ ଘର, ଆମେ ପୁରା ଘର ଦେଖିବା। ବହୁତ ବଢିଆ ଘର ହେଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ଆମେ କଥା ହେବା ନିଶ୍ଚିତ ଭାବେ ସୁଭାଷ ଭାଇଙ୍କ ସାଙ୍ଗରେ। ଇଏ ହେଉଛି ସୁଭାଷ ଭାଇଙ୍କର। ଭାଉଜ, ଇଏ କାହାର ରୁମ୍? ଏ ରୁମ୍ କାହାର? ବାପାଙ୍କର ରୁମ୍।
ଥିଲା, କିନ୍ତୁ ଏବେ ତ ନା।
ଆଉ ଦୁଃଖର କଥା, ସିଏ ବାପା ମା ଉଭୟ ଚାଲି ଯାଇଛନ୍ତି କରୋନା ପରେ ନା କରୋନା ସମୟରେ? 7-8 ମାସ ହେଲା, 7-8 ମାସ ହେଲା ସେ ଚାଲି ଯାଇଛନ୍ତି। ଭାଉଜ, ସବୁ ଘରେ କିଏ କିଏ ଅଛନ୍ତି? ଏଟାକୁ ଚାହିଁବ, କିଛି ଅସୁବିଧା ନା। ଘରେ ସବୁ କିଏ କିଏ ଅଛନ୍ତି?
ଆମେ ତ ଦି ଭାଇ, ଦି ଯା, ଭାଣିଜୀ, ଝିଆରୀ, ଆମେ ସବୁ ରହୁଛୁ।
ତଥାପି ଭାଇଙ୍କର ତମର କେତେ ନଣନ୍ଦ, କେତେ ଭାଇ, କେତେ ଭାଇ ଭଉଣୀ? ସୁଭାଷ ଭାଇ ତାଙ୍କର କେତେ ଭାଇ, କେତେ ଭଉଣୀ?
ତାଙ୍କର ପାଞ୍ଚ ଭଉଣୀ, ଗୋଟେ ଭାଇ।
ପାଞ୍ଚ ଭଉଣୀ, ଗୋଟେ ଭାଇ। ଟିକି ଝିଅ ଇଏ ଆପଣଙ୍କର?
ଆମର ଗେହ୍ଲି ଝିଅ।
ଗେହ୍ଲି ଝିଅ। ଦେଖନ୍ତୁ ସେ କେତେ ସ୍ମାର୍ଟ ହଉଛି। ଏ କ'ଣ ପାଠ ପଢୁଛି ବେଟା? କ'ଣ ପାଠ ପଢୁଛୁ?
Standard 1।
Standard 1। ତମ ସ୍କୁଲ ନାଁ କ'ଣ? ସେ ଜିଭରେ ଆନ୍ସର ଦଉଛି।
ନା ନା, ସେ ଲାଜ କରୁଛି।
ଲାଜ କରୁଛି ନା, ସିଏ ଭାରି ସ୍ମାର୍ଟ। କିନ୍ତୁ ଯେହେତୁ ମୁଁ ନୂଆ କି ଆସିଛି ନା, 3 ବର୍ଷ ତଳେ, ଭାଉଜ ମନେ ପଡୁଛି ନା, 3 ବର୍ଷ ତଳେ ଆପଣଙ୍କ ପାଖକୁ ଆସିଥିଲି ଆମର ଇଷ୍ଟର୍ନ ରେଡ୍ ପାର୍ଟିରେ, ଭାଉଜଙ୍କ ହାତ ରନ୍ଧା କଙ୍କଡ଼ା ଚିଙ୍ଗୁଡ଼ି ସ୍ପେଶାଲ ଇଲିଶି ଖାଇଥିଲି, ବହୁତ ମନେ ପଡୁଛି। ଆମ ଅନୁଷ୍ଠାନର ସବୁ ମେମ୍ବରମାନଙ୍କୁ ଡାକିଥିଲେ ଆମେ। ବିନନ୍ଦ ଭାଇ, ସେଇ ସମୟରେ ବିନନ୍ଦ ଭାଇ ଥିଲେ, ବିନନ୍ଦ ଭାଇ, ଉର୍ଷି ଭାଇ, ବଙ୍କିମ ସାର୍ ସମସ୍ତେ ଥିଲେ। ଭାଉଜ ଭାରି ସ୍ନେହୀ। ଆଜି ଆମେ ଏଇ ରାସ୍ତାରେ ଯାଉଥିଲୁ ପଟ୍ଟାମୁଣ୍ଡେଇ, ଆମର ଚାନ୍ଦବାଲିରୁ ପଟ୍ଟାମୁଣ୍ଡେଇ, ଭାବିଲୁ ଟିକେ ପଳେଇ ଆସିବୁ। କିନ୍ତୁ ଦୁଃଖର କଥା, ସୁଭାଷ ଭାଇଙ୍କର ବାପା ମା ନାହାନ୍ତି। ଆମେ ମିସ୍ କରୁଛୁ ନିଶ୍ଚିତ ଭାବେ ତାଙ୍କ ଘରୁ ଆସିକି। ସେ ଅତୀତର କଥା, ଆମେ ଖାଇବା ସମୟରେ ସେ ବସିଥିଲେ, ସେ ଆମକୁ ବହୁତ ସୁନ୍ଦର ସୁନ୍ଦର ମାନେ କଥାବାର୍ତ୍ତା କହୁଥିଲେ। କିନ୍ତୁ ଏ ତ ଜୀବନ ମରଣର ସମସ୍ୟା, ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଘର ଅତି ସୁନ୍ଦର ଭାବରେ, କେତେ ଚାକଚକ୍ୟ, ସତେ ଯେମିତି ଆଲିସାନ ବଙ୍ଗଳା ଭଳିଆ ଲାଗୁଛି। ଭାଉଜ, ଏଇ ମିସ୍ତ୍ରୀ କୋଉଠିକାର? କୋଉଠୁ ଏଇ ଯୋଉ ଘର ତିଆରି କରିଛନ୍ତି ମିସ୍ତ୍ରୀ? ଚାନ୍ଦବାଲି। ଏ ଘର ତିଆରି କରି, ଆମେ ଯେତେବେଳେ ଆସିଥିଲୁ ଏ ଘର ତ ହେଇନଥିଲା, ସେପଟ ଘର ଥିଲା, ଏପଟ ଘର ହେଲା।
ହେଇନଥିଲା, ଏବେ ହେଇଛି।
ଭାଇ ତ ବର୍ତ୍ତମାନ ଯାତ୍ରାକୁ ଯାଉନାହାନ୍ତି, ପ୍ରାୟ 2 ବର୍ଷ ହେଲା ଯାତ୍ରାଠୁ ଦୂରେଇ ଯାଇଛନ୍ତି। ଭାଇ ବର୍ତ୍ତମାନ କ'ଣ କରନ୍ତି?
ବିଜନେସ୍।
ବିଜନେସ୍ ଚାଲିଛି। ଆକ୍ଚୁଆଲି ସୁଭାଷ ଭାଇ ଜଣେ ଚାନ୍ଦବାଲିର ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ମାନେ ଆମର ବିଜନେସରେ ସେ ବ୍ୟସ୍ତବହୁଳତା ଭିତରେ ବର୍ତ୍ତମାନ ସେ ଯାତ୍ରାକୁ ସମୟ ଦେଇପାରୁନାହାନ୍ତି। ଆପଣ ଭାଉଜ କୁହନ୍ତୁ, ସେ ଯାତ୍ରାରେ ରହିଲେ ବେଶୀ ଆପଣଙ୍କୁ ଭଲ ଲାଗେ ନା ବର୍ତ୍ତମାନ ଘରେ ଅଛନ୍ତି, ଆପଣ କ'ଣ ଫିଲ୍ କରୁଛନ୍ତି? ଘରେ। ଦେଖନ୍ତୁ, ଜଣେ କଳାକାରଙ୍କୁ ମଞ୍ଚଠୁ ଦୂରେଇକି କହୁଛନ୍ତି ପୁଣି ଭଲ ଅଛନ୍ତି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଆମେ ଘରଠୁ ଦୂରେଇ ରହୁଛୁ, ଆମେ କେମିତି ଅଛୁ?
ସେମିତି କଷ୍ଟ ହଉଥିବ, ଇଚ୍ଛା ଥିଲେ ବି ଉପାୟ ନାହିଁ, କରିବେ କଣ ନା କଣ? ଇଚ୍ଛା ଥିଲେ ବି ଉପାୟ ନାହିଁ। ସେଇଥିପାଇଁ ଭାଇ ଦେଖୁନ, ଯୋଉଠି ପଟେ ପାଖ ଭୁବନେଶ୍ୱର, କଟକ ପଟେ ପଳେଇ ଆସନ୍ତି।
ଭାଉଜ, ଆମେ ଆଶା କରିବୁ ଆପଣ ଆମକୁ ଘର ବୁଲେଇ ବୁଲେଇ ଦେଖାନ୍ତୁ, କୋଉଠି କାହାର ରୁମ୍ ଆମେ ଜାଣିପାରୁନୁ। ଇଏ କାହାର? ଇଏ ହେଉଛି ବାପାଙ୍କର ରୁମ୍। ଦେଖନ୍ତୁ, ଆସନ୍ତୁ ଭାଉଜ, ମୁଁ ବର୍ତ୍ତମାନ ରିକ୍ୱେଷ୍ଟ କରିବି ଆପଣ ଟିକେ ମୋତେ ଘର ଗାଇଡ୍ କରନ୍ତୁ। ଆଜି ଆପଣ ଟୁରିଷ୍ଟ ଗାଇଡ୍ ହେଇଯାଆନ୍ତୁ। ଆସନ୍ତୁ, ମୋତେ ଘର ଟିକେ ଦେଖାନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ, ଭାଉଜ ଆମକୁ ଘର ଦେଖେଇବେ। ଦେଖନ୍ତୁ, ଇଏ ଭାଉଜ, ଏ କାର ରୁମ୍?
ଇଏ ରୁମ୍ ନୁହଁ, ପଟି ଘର ନା।
ଆଜ୍ଞା, ଇଏ ହେଲା ଆମର ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାର ପାଖରେ ପଟି ଘର ବାହାରିଲା। ଏଥର ଆମର ଟିକି ଛୁଆଙ୍କ ମୁହଁରୁ ଭଏସ ବାହାରିଲା। ଟିକି ଛୁଆ, ଇଏ କାହା ଘର?
ଆମ ଝିଅ କହିଦବ।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଡାଇନିଂ। ଡାଇନିଂ ଏଠି ଅଛି ସୋଫା।
ବେଟା, ତୁମ ନାଁ କ'ଣ କହିଦିଅ? ଆଦର୍ଶ। ଆଦର୍ଶ ଇଏ ହେଉଛନ୍ତି ଆମର ସୁଭାଷ ଭାଇଙ୍କ ସାନ ଭାଇଙ୍କ ପୁଅ। ବଙ୍ଗଳାଟା ଆପଣମାନେ ଦେଖିପାରୁଥିବେ। ଡାଇନିଂ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସୁଭାଷ ଭାଇଙ୍କ ପୁଅ। ଇଏ ଆମର ଗେହ୍ଲା। ବାବା, କୋଉ କ୍ଲାସରେ ପଢୁଛ? 8 କ୍ଲାସ୍। ଆଚ୍ଛା, ଏବେ କ'ଣ ଏକ୍ଜାମ୍ ଚାଲିଛି କି?
ଆଜ୍ଞା।
କ'ଣ ପାଠ ପଢୁଛ ଏବେ?
ଆଜ୍ଞା।
ବର୍ତ୍ତମାନ ସୁଭାଷ ଭାଇ ତାଙ୍କୁ ଟିକେ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିଲେ। ଆଉ କ'ଣ ଖାଇଛ?
ଖାଇନି କିଛି।
ଆଉ ସିଷ୍ଟର କୋଉଠି ଅଛନ୍ତି ଏବେ?
ଖାଇକି ସ୍କୁଲ ଯିବି। ଭଦ୍ରକ ଅଟୋନମସ୍।
ଭଦ୍ରକ। ସେ କୋଉ ଇଏରେ ପାଠ ପଢୁଛନ୍ତି ବର୍ତ୍ତମାନ?
ଏବେ +2 ଆର୍ଟ୍ସ।
ଟିକି ଝିଅ ପୁରା ଏକଦମ ସ୍ମାର୍ଟ ଅଛି। ଦେଖନ୍ତୁ, ସେ ବୁଲୁଛି। ଟିକି ଝିଅ ବର୍ତ୍ତମାନ ସେ କୁଆଡ଼େ ଗଲା ଟିକେ ଦେଖିବା। ଠାକୁର ଘରକୁ ଟିକି ଝିଅ ପଳେଇ ଯାଇଛି। ଝିଅ ବର୍ତ୍ତମାନ ଦେଉଛନ୍ତି। ଏଠି ଆମର ସାନ ଭାଉଜ। ଭାଉଜ, ପ୍ରଣାମ। ଭାଉଜ ବର୍ତ୍ତମାନ ପୂଜା କରୁଛନ୍ତି। ଇଏ ହେଉଛନ୍ତି ସୁଭାଷ ଭାଇଙ୍କ ସାନ ଭାଇ, ଆମର ସାନ ଭାଉଜ। ଦେଖନ୍ତୁ, ସୁଭାଷ ଭାଇଙ୍କ ଠାକୁର ଘରେ ବହୁତ ବହୁତ ବଢ଼ିଆ ସେ ହେଇଛି। ଠାକୁର ପୂଜା ଚାଲିଛି ବର୍ତ୍ତମାନ। ଟିକି ଝିଅ ଠାକୁର ପୂଜା କରିବେ। ଠାକୁରଙ୍କୁ ବର୍ତ୍ତମାନ ଜୁହାର ହେବା ପାଇଁ ସେ ତାଙ୍କ ମା ପାଖରେ ଖେଳୁଛନ୍ତି। ଦେଖନ୍ତୁ, ସେ କେତେ ମସ୍ତି ହେଉଛନ୍ତି। ଯିବା ଟିକେ କିଚେନ୍ ବୁଲିକି ଆସିବା। ଟିକି ଝିଅ, କିଚେନ୍ ବୁଲିବ ନା? ନା, ଟିକି ଝିଅ ମୋତେ ମନା କରୁଛି କିଚେନ୍ ବୁଲିବା ପାଇଁ। ଦେଖନ୍ତୁ କିଚେନ୍। ଦେଖନ୍ତୁ ଫ୍ରେଣ୍ଡ, ସିଏ ହେଉଛି ସୁଭାଷ ଭାଇଙ୍କ ବେଡରୁମ୍। ବେଟା, ଏଟା କାହା ରୁମ୍? ସୁଭାଷ ଭାଇଙ୍କ ରୁମ୍। ଟିକେ ଝିଅ, ଏଟା କାହା ରୁମ୍? ବଲ ବାପା। ଦେଖନ୍ତୁ, ତାର ବଡ଼ ବାପା ବି ହଉନି ଫ୍ରେଣ୍ଡ, ସେ ଏମିତି ବଲ ବାପା ବୋଲି କହୁଛି।
ଯୋଉଠିକି ଯାଉଛି ଭିଡିଓ ଏମିତି କରୁଛି।
ଟିକେ ଝିଅ, ଆଜି କ'ଣ ଖାଇଛ? ସତ କହିବ, କ'ଣ ଖାଇଛ? ସକାଳୁ ଆଜି କ'ଣ ଖାଇଛ?
ଛତୁଆ ଖାଇଛି।
ଛତୁଆ? ଖାଲି ଛତୁଆ ନା ଆଉ କ'ଣ ଖାଇଛ? ବିସ୍କୁଟ ଖାଇନ?
ନା, ଛତୁଆ ଖାଇଛି।
ଖାଲି ଛତୁଆ। ଏ ଘର ତିଆରି ହେବା ପାଇଁ ଟୋଟାଲ କେତେ ସମୟ ଲାଗିଥିଲା? କେତେ ବର୍ଷ?
ବର୍ଷ ଭିତରେ ସବୁ।
ବର୍ଷ ଭିତରେ କାମ କମ୍ପ୍ଲିଟ୍ ହେଇଗଲା। ଇଏ ହେଉଛି ଆଉ ଜଣଙ୍କ ରୁମ୍। ଇଏ ଆମ ଚଗଲୁ, ଚଗଲୁ ରୁମ୍ ନା? ଫ୍ରେଣ୍ଡସ୍, ଇଏ ହେଉଛି ଆମର ସୁଭାଷ ଭାଇଙ୍କ ଯେଉଁ ବିଜନେସ୍ ଚାଲିଛି, ସେ ବିଜନେସ୍କୁ ଯିଏ ସମ୍ଭାଳୁଛନ୍ତି ତାଙ୍କ ନାଁ ହେଉଛି ଚଗଲୁ ଭାଇ। ଆମେ ତାଙ୍କ ଦୋକାନକୁ ବି ବୁଲିକି ଆସିବା। ସିଏ ଚାନ୍ଦବାଲିର ଗୋଟେ ରେପୁଟେଡ୍ ଦୋକାନ, ହୋଲସେଲ୍ ଡିଲର। ଏଠି ତାଙ୍କର ଘର ବି ସବୁ ରେଣ୍ଟରେ ଦେଇସାରିଛନ୍ତି ବିଜନେସ୍ ବେପାରୀମାନଙ୍କୁ। ଇଏ ହେଉଛି ଚଗଲୁ ଭାଇ, ଏଠି ରହୁଛନ୍ତି। ଇଏ ହେଉଛି ତାଙ୍କ ବେଡରୁମ୍। ତାଙ୍କର ଜଣେ କର୍ମଚାରୀ ଚଗଲୁ, ସେ ବି ଭାରି ଯାତ୍ରା ପ୍ରେମୀ, ଯାତ୍ରାକୁ ବହୁତ ଭଲ ପାଆନ୍ତି। ଆମ ଅନୁଷ୍ଠାନର ପ୍ରାୟ ନାଟକ ବି ସେ ଦେଖିଛନ୍ତି। ପଛରେ ଘର ଦେଖୁଛି ଟିକେ ଆହୁରି। ଫ୍ରେଣ୍ଡସ୍, ଉପରକୁ ଯିବା। ଦେଖନ୍ତୁ, ଇଏ ହେଉଛି ଉପର ଘର। ବର୍ତ୍ତମାନ ଆମେ ପଳେଇ ଆସିଲେ ଆଉ ଜଣଙ୍କ ରୁମ୍। ଭାଉଜ, ଇଏ କାହା ରୁମ୍?
ଇଏ ଲେଡିସ୍ ରୁମ୍, ଭାଉଜଙ୍କ ରୁମ୍ ନା। ସବୁ ଭାଣିଜି ଝିଆରୀ ସବୁ ରୁହନ୍ତି।
ସ୍ପେଶାଲ ଲେଡିସ୍ ରୁମ୍, ମାନେ ଭାଣିଜି। କେତେ ଜଣ ଭାଣିଜି ରହୁଛନ୍ତି?
ଦି ଜଣ ଥିଲେ ତ, ଜଣେ ଏବେ ବାହାରିଲେ।
ଦି ଜଣ। ହଁ, ଦି ଜଣ।
ଝିଆରୀ ଗୋଟେ।
ନା, ଆମେ ଯେତେବେଳେ ଆସିଥିଲୁ ଆଗରୁ, ସେତେବେଳେ ସେ ବାହା ହେଇନଥିଲେ, କିନ୍ତୁ ବର୍ତ୍ତମାନ ସେ ବାହା ହେଇସାରିଲେଣି। କୋଉଠି ବାହାଘର ହେଇଛି ତାଙ୍କର?
ତାଙ୍କର ଏଇ
ଭାଉଜ, ଆପଣ ଏଠିକି ଟିକେ ଆସନ୍ତୁ, ଦେଖାନ୍ତୁ ଏ ଭିତରେ ଏଇ ଯୋଉ ସବୁ ଆଲବମ୍ ଏ ଭିତରୁ ହଁ।
ଇଏ ହଉଛି ବଡ ନଣନ୍ଦେଇ ନଣନ୍ଦ।
ବଡ ନଣନ୍ଦ ନଣନ୍ଦେଇ। ଆଉ ଏଇ ତଳେ ଯୋଉ?
ଇଏ ଭାଣିଜି।
ଦୁଇ ଭାଣିଜି।
ହଁ।
ଆଉ ଏପଟେ ଚାରି ଜଣ ଅଛନ୍ତି।
ଏପଟେ ଭାଣିଜି ଦି ଜଣ, ଝିଅ ଜଣେ, ଆଉ ଜଣେ ଝିଆରୀ, ଆଉ ଏପଟେ ସେଇ ଭାଣିଜି।
କେତେ ସୁନ୍ଦର ଭାବରେ ଭାଣିଜି ମାନଙ୍କ ଫଟୋକୁ ଫ୍ରେମରେ ସଜେଇଛନ୍ତି ଦେଖନ୍ତୁ।
ସେଠି ବୋଉ।
ଇଏ ହଉଛନ୍ତି ମା।
ସେଠି ବାପା ବୋଉ।
ସେ ବର୍ତ୍ତମାନ ଚାଲି ଯାଇଛନ୍ତି, ବହୁତ ଦୁଃଖର କଥା। ଏଠି ଭାଣିଜୀ ମାନଙ୍କ ରୁମ୍ କେତେ ସୁନ୍ଦର ରୁମ୍ରେ ଦେଖନ୍ତୁ, କେତେ ଫ୍ଲୋରକୁ ଆପଣମାନେ ଦେଖିପାରୁଥିବେ। ସିଲିଂ ବି କେତେ ସୁନ୍ଦର ଭାବେ ଦେଖନ୍ତୁ, ସିଲିଂ ଫ୍ୟାନ୍ ଉପରୁ କେତେ ଡିଜାଇନ୍ ହେଇଛି। ଗୋଟିଏ ବର୍ଷ ଭିତରେ କାମ ପୁରା କମ୍ପ୍ଲିଟ୍ ହେଇଯାଇଛି। ଭାଉଜଙ୍କ ମୁହଁରୁ ଆପଣମାନେ ଶୁଣିପାରିଲେ। ଖିଆ ପିଆ ଭୁଲି ଯାଇଛ ପୁରା। ବର୍ତ୍ତମାନ ଯିବା ଆମେ ଆହୁରି ଘର ବୁଲିକି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଉଜ, ଇଏ କାହା ରୁମ୍?
ଇଏ ସାନ ଭାଇ, ସାନ ଦିଅର।
ସାନ ଭାଇଙ୍କ, ସୁଭାଷ ଭାଇଙ୍କ ସାନ ଭାଇ, ମାନେ ଭାଉଜଙ୍କ ଗୋଟିଏ ବୋଲି ଦିଅର। ଦେଖନ୍ତୁ, ଏଇ ଫଟୋ ହେଉଛି ତାଙ୍କ ସାନ ଭାଇ ସୁଶାନ୍ତ ଭାଇ। ସୁଶାନ୍ତ ଭାଇ ଏବଂ ସାନ ଭାଉଜଙ୍କ ଫଟୋ ଏଠି ଅଛି। ଏଠି ଟିକି ଝିଅ ଆଜି ପୁରା ଖୁସି ହେଇଯାଉଛି। ଏ ହେଉଛି ସାନ ଭାଇଙ୍କ ବେଡରୁମ୍।
ଆପଣମାନେ ଦେଖିପାରିଲେ। ଟିକି ଝିଅ, ଏ ବେଡରୁମ୍ କାହାର? ଏ ରୁମ୍ରେ କିଏ କିଏ ରହନ୍ତି?
ମୋ ବାପା, ମାମା, ମୁଁ, ଛୋଟ ଭାଇ।
ଛୋଟ ଭାଇ। ତୁମେ ଭାଇ ଭଉଣୀ ଭିତରୁ କିଏ ବଡ଼, କିଏ ସାନ?
ସିଏ ବଡ଼।
ସିଏ ବଡ଼। ତାଙ୍କ ନାଁ କ'ଣ?
ସେଟା ଛୋଟ ଭାଇ।
ଛୋଟ ଭାଇ। ତୁମ ନାଁ?
ଭାଇ, ଛୋଟୁ ଭାଇ।
ଛୋଟୁ ଭାଇ। ତାଙ୍କ ନାଁ ଛୋଟୁ ଭାଇ। ତୁମ ନାଁ କ'ଣ? ହଁ?
ଗେଲେଇ।
ଗେହ୍ଲେଇ। ଦେଖନ୍ତୁ, ତାଙ୍କ ଭଏସ୍ ଟିକେ ଟିକେ ସ୍ଲିପ୍ ହେଉଛି, କିନ୍ତୁ ଶୁଣିବା ପାଇଁ ମଜା ଲାଗୁଛି। ପୁଣି ମୁଁ ଥରେ ଶୁଣିବା ପାଇଁ ଚାହିଁବି, ତାଙ୍କ ନାଁ କ'ଣ? ଦେଖନ୍ତୁ, ସେ ଖେଳୁଛି କେମିତି। ନାଇଁ ନାଇଁ, ସେ କହିବ ନା ଆଉ କହିବନି କେମିତି? ଆଉ କହିବାକୁ ପଡ଼ିବ, ନହେଲେ ମୁଁ ଛାଡ଼ିବେନି। ଦେଖ, ଏଠି କହିଲା ପରେ ସମସ୍ତେ ଭଲ ପାଇବା ଦେବେ, ଆଶୀର୍ବାଦ କରିବେ, ଭବିଷ୍ୟତରେ ଭଲ ମଣିଷଟି ହେବ। କହିଦିଅ, ତୁମ ନାଁ କ'ଣ? ନା କହିଦିଅ, ଥରୁ ଟିକେ କହିଦିଅ। କହିଦିଅ ବେଟା, ତୁମ ନାଁ କ'ଣ? ରିପ୍ଲାଏ ବି ଦେଉନି। ବର୍ତ୍ତମାନ ସେ ମୋବାଇଲ ଦେଖିବାରେ ବ୍ୟସ୍ତ। ମୋବାଇଲରେ କ'ଣ ଦେଖୁଛ?
ଛୋଟା ଭୀମ।
ଦେଖନ୍ତୁ ଫ୍ରେଣ୍ଡସ୍, ସୁନ୍ଦର ଘରଟି ସତରେ ହେଇଛି। ଉପରେ କ'ଣ ଅଛି ଘର? ଉପରେ ଅଛି ଛାତ ଉପରକୁ। ଇଏ ହେଉଛି ରାସ୍ତା। ଆମେ ଟିକେ ଯିବା, ଦେଖିବା ଟିକେ ଛାତ ଉପରକୁ। ଫ୍ରେଣ୍ଡସ୍, ହେଉଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି, ଚାନ୍ଦବାଲି ସିଟି ଉପରେ ଆମର ବିଜେଡି ଅଫିସ କାର୍ଯ୍ୟାଳୟ ସାଇଡ୍ରେ ହେଉଛି ତାଙ୍କର ଘର, ସୁଭାଷ ଭାଇଙ୍କର ବାସଭବନ। ଟିକେ ଝିଅ। ଏ ହେଉଛନ୍ତି ଆମର ସୁଭାଷ ଭାଇ, ବସି ପଡ଼ିଲେ ସୋଫାରେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଟିକି ଝିଅ, ସୁଭାଷ ଭାଇ ଏବଂ ମୁଁ କ୍ରିଷ୍ଣା। ଆମେ ଟିକେ ସୁଭାଷ ଭାଇଙ୍କ ସାଙ୍ଗେ କଥା ହେବା। ଭାଇ, ଆପଣ ବର୍ତ୍ତମାନ ଯାତ୍ରାଠୁ ଦୂରେଇ ଯାଇଛନ୍ତି, ବର୍ତ୍ତମାନ ଘରେ ଅଛନ୍ତି, ନିଜର ବିଜନେସରେ ଟିକେ ବ୍ୟସ୍ତବହୁଳତା ଭିତରେ ରହିଯାଇଛନ୍ତି। ଯାତ୍ରା ଜଗତ ବର୍ତ୍ତମାନ ଘରେ, କ'ଣ କେମିତି ଫିଲ୍ କରୁଛନ୍ତି?
ନା, ଲାଷ୍ଟ ଟାଇମ୍ ତ ମୁଁ ଇଷ୍ଟର୍ନ ରେଟ୍ରେ ଥିଲି। ତ 2018 ମୋର ଗୋଟେ ଲିଗାମେଣ୍ଟ ଅପରେସନ୍ ହେଲା, ତ ସେଇ ଟାଇମ୍ ଠାରୁ ମୁଁ ଦୂରେଇ ରହିଛି। ତାପରେ ପରେ ତ କରୋନା ଆସିଲା। ହାଲାକି ଏ ବର୍ଷ ମୋତେ ଗୋଟେ ଭଲ ଅଫର୍ ମିଳିଥିଲା। ଆମ ଯେଉଁ ଶ୍ରୀ ଶ୍ରୀ ମା ବାଣେଶ୍ୱରରୁ ଗୋଟେ ଅଫର୍ ଆସିଥିଲା। ମୁଁ ପୁରା ରେଡ଼ି ହେଇଥିଲି ଯିବା ପାଇଁ, କିନ୍ତୁ ଯେହେତୁ ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତାଙ୍କର ବର୍ଷିକିଆଟା ଯାଇନି, ତେଣୁକରି ଘରେ ଟିକେ ମନା କଲେ, ଯାହାଫଳରେ କି ମୁଁ ରହିଯାଇଛି। ହୁଏତ କମିଂ ସିଜନରେ ପୁଣି ପସିବିଲିଟି ଅଛି ଯିବାର। ଆଉ ସେଥିପାଇଁ ମୁଁ ପ୍ରଥମେ ଆଗେ କହିଦେବି ସବୁ ଦର୍ଶକମାନଙ୍କୁ ମୋ ତରଫରୁ ଗଭୀର ଅଭିନନ୍ଦନ। ଆଉ ମୁଁ ଦୂରେଇ ଯାଇଛି ବୋଲି ମୋ ମନ ଟିକେ ବି ଭଲ ନାହିଁ, କାରଣ କଳା ସହିତ ଯିଏ ଜଡ଼ିତ ସେ ନିଶ୍ଚିତ ରୂପେ ଦୁର୍ବଳତା ରହିବ ହିଁ ରହିବ। ଆଉ ଯାହା ବି ହଉ, ଏମିତି ଭଲରେ ଅଛି। ଆଉ ପରିବାର କ'ଣ, ଏସବୁ କ'ଣ ଆମେ ଜାଣିନଥିଲୁ, ଏବେ ଜାଣିପାରିଲୁ। ଆଉ ଏଇଟା ମୁଁ କରୋନା ବହୁତ କିଛି ଜିନିଷ ଶିଖିଦେଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଭାଉଜ ବର୍ତ୍ତମାନ ଆମ ପାଇଁ ଜଳଖିଆ ପ୍ରିପେୟାର କରିସାରିଲେଣି, କିନ୍ତୁ ଆମେ ଜଳଖିଆ ଅଲରେଡ଼ି ଖାଇକି ଆସିଥିଲୁ ଇଚ୍ଛାପୁରରେ। ଭାଉଜ ବର୍ତ୍ତମାନ ଆମ ପାଇଁ ପୁରା ଭାଉଜ କ'ଣ କ'ଣ ଜଳଖିଆ କରୁଛନ୍ତି?
ମୋ ମୋବାଇଲ।
ସୁଭାଷ ଭାଇ, ଆମେ ସବୁ ରହୁଥିଲେ ଗୋଟିଏ ରୁମ୍ରେ ଥିଲୁ।
ହଁ, ଆମେ ଗୋଟେ room ରେ।
ମୁନୁ ପଣ୍ଡା ଜଣେ ଷ୍ଟାଇଲିଶ ହିରୋ, ମୁନୁ ପଣ୍ଡା, ସୁଭାଷ ଭାଇ, ମୁଁ ଗୋଟିଏ ରୁମ୍ରେ ଆମେ ତିନି ଭାଇ ରହୁଥିଲୁ। ବହୁତ ମାନେ ମନେ ପକାଉନାହାନ୍ତି କି ଯାତ୍ରାକୁ? ବେଳେ ବେଳେ ଛୋଟିଆ ଉପସ୍ଥାପକ କ୍ରିଷ୍ଣାକୁ ମନେ ପକାଉଛନ୍ତି ତ?
ଛୋଟ ନୁହେଁ, ବହୁତ ବଡ଼।
ମୁଁ ସବୁବେଳେ
ବଡ଼ା ଧମାକା ବଢ଼ିଆ।
ନାଇଁ, ସବୁବେଳେ ଫ୍ରେଣ୍ଡସ୍ ଗୋଟେ କଥା, ସୁଭାଷ ଭାଇ ହେଉଛନ୍ତି ଜଣେ ହାୟର ଏଜୁକେଟେଡ୍। ମୁଁ ଯେତେବେଳେ ବି ସଜେଷ୍ଟ ନିଏ, ଯେଉଁ ଜିନିଷ ନ ଜାଣିପାରେ, ମୁଁ ସୁଭାଷ ଭାଇଙ୍କଠୁ ସଜେଷ୍ଟ ନିଏ। ଆମ ଟିମ୍ରେ ଥିଲେ ବୀରେନ ମିଶ୍ର, ସୁଭାଷ ଭାଇ। ସୁଭାଷ ଭାଇ ହେଉଛନ୍ତି ଜଣେ କମର୍ସ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ, ଜଣେ ଚାନ୍ଦବାଲିର ଜଣେ ହାୟର ଏଜୁକେଟେଡ୍। ଆଉ ବର୍ତ୍ତମାନ ତାଙ୍କର ଅନ୍ୟ ସାଇଡ଼୍ ବିଜନେସ୍ ବି ଚାଲିଛି, ତାଙ୍କର ଦୋକାନ ବ୍ୟସ୍ତବହୁଳତା ଭିତରେ ତାଙ୍କ ସାନ ଭାଇ ଏବଂ ସେ ଅନ୍ୟ ଜବ୍ ବି କରୁଛନ୍ତି। ଆମେ ନିଶ୍ଚିତ ଭାବେ ତାଙ୍କୁ ମିସ୍ କରୁଛୁ ମଞ୍ଚ ଉପରେ। ଡେଫିନେଟଲି ଆପଣମାନେ ଖୁବ୍ ଶୀଘ୍ର ତାଙ୍କୁ ଦେଖିବାକୁ ପାଇବେ ଯାତ୍ରା ମଞ୍ଚରେ ନିଶ୍ଚିତ ଭାବେ। କିନ୍ତୁ କେତେ ଦୂର ସପୋର୍ଟ କରିବେ ତାଙ୍କ ଫ୍ୟାମିଲି ଭାଉଜଙ୍କ ମୁହୂର୍ତ୍ତ ଆପଣମାନେ ସିଧାସଳଖ ଶୁଣିପାରିଲେ। ସେ ଘରେ ଅଛନ୍ତି, ଭାଉଜ ପୁରା ଖୁସି ଅଛନ୍ତି। ଭାଉଜ ତାଙ୍କୁ ଯାତ୍ରାକୁ ଯିବାକୁ ସୁଯୋଗ ଦେବେ କି ନ ଦେବେ, ଫ୍ୟୁଚର is ଅନସର୍ଟନ୍। ଆପଣ କ'ଣ ଫିଲ୍ କରୁଛନ୍ତି? ଭାଉଜ ଆପଣଙ୍କୁ ଦେବାକୁ ସୁଯୋଗ ଦେବେ କି?
ସେ ଫ୍ୟୁଚର ଅନସର୍ଟନ୍ କହିଲେ, what will happen in near future we can't say, we can't predict. ତେଣୁକରି ସେ କଥା କିଏ କହିବ? ସମୟ ତ ଆମ ଟିକେ ନେଇ।
ବନ୍ଧୁଗଣ, ଯେଉଁମାନେ ଆପଣମାନେ ଦେଖୁଛନ୍ତି, ଆପଣଙ୍କର ସେଇ ଭଲ ପାଇବା ହୃଦୟରୁ, ଗଭୀରତମ ହୃଦୟରୁ ତାକୁ ଭଲ ପାଇବା ଦିଅନ୍ତୁ, ବ୍ଲେସିଂ କରନ୍ତୁ, ସେ କେମିତି ଭବିଷ୍ୟତରେ ଗୋଟେ ଭଲ ଷ୍ଟୁଡେଣ୍ଟଟି ହେବ। ଟିକେ ଝିଅ, ସମସ୍ତଙ୍କୁ ନମସ୍କାର କରିଦିଅ। ଛୋଟ ଛୁଆ ଜାଣିପାରୁନି, ନମସ୍କାର କରିପାରୁନି। ଦେଖନ୍ତୁ।
ଭିଡ଼ିଓ ଟିଭିରେ ଦେଖିବୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଟିକେ ଯିବା ଟିଫିନ୍ ଡାଇନିଂ ଆଡ଼କୁ। ଭାଉଜ କେମିତି ଦେଖନ୍ତୁ। ଭାଉଜ ଏତେ ଭଲ ପାଆନ୍ତି, ସେ ଜବରଦସ୍ତ ମତେ ଖୁଆଇ ସାରିଲେଣି।
ଗୋଟେ
ଫ୍ରେଣ୍ଡସ୍, ଆମେ ସୁଭାଷଙ୍କ ମୁହଁରୁ ତାଙ୍କର ସଫଳ ନାଟକ ବିଷୟରେ ତାଙ୍କ ମୁହଁରୁ ସିଧା ଶୁଣିବାକୁ ଚାହିଁବୁ। ପ୍ରଥମେ ଧଉଳି ଗଣନାଟ୍ୟର, ଯେତେବେଳେ ଆପଣ ଆପଣଙ୍କର ଗୋଟେ ଦମଦାର ଇନିଂସ ଖେଳୁଥିଲେ, ସେ ଧଉଳି ଗଣନାଟ୍ୟର ସଫଳ ନାଟକ ବିଷୟରେ କହିବେ। ମାନେ ମୁଁ ଯେତେ ଦୂର ଶୁଣିଛି, ଏ ଗୋରା କାହିଁ କାନ୍ଦୁଛୁ, ସେମିତି କ'ଣ କ'ଣ ସଫଳ ନାଟକ ଆପଣ ଅଡ଼ିଏନ୍ସ ମାନଙ୍କୁ ଭେଟି ଦେଇଥିଲେ ଅତୀତରେ?
ତ ଧଉଳିରେ ମୁଁ ଥିଲି 2004ରୁ 8, 4 ବର୍ଷ ଥିଲି। ସେ ସମୟରେ ସଫଳ ନାଟକ ଗୁଡ଼ାକ ଭିତରେ ଥିଲା ପ୍ରଥମଟା ଏ ଯେଉଁ ଏ ଗୋରା କାହିଁ କାନ୍ଦୁଛୁ, ତାପରେ କହଇ ମନରେ ମଙ୍ଗଳ କର, ଆଉ କଳା ପାହାଡ଼, ଆଉ ପର ହେଇଗଲା ପଣତ କାନି। ଏସବୁ ନାଟକ ବହୁତ ଭଲ ହେଇଥିଲା। ଏହା ବ୍ୟତୀତ ପରଜାପତି ସେ ତରକା ହାତୀରେ ଗୋଟେ ବଢ଼ିଆ ପାର୍ଟ ଥିଲା। ଗୋଟେ ପ୍ରେମିକ ତାଲିମ କେନ୍ଦ୍ରର ମୁଁ ଥିଲି ପ୍ରିନ୍ସିପାଲ, ମୋ ନାଁ ଢାବା। ମୋ ଝିଅ ଗୋଟେ ଥିଲା, ତା ନାଁ ସାଲାଡ଼, ଆଉ ଦୁଇଟା ଶିଷ୍ୟ ଥିଲେ ବିୟର ଚିକେନ। ସେ କମେଡ଼ି ପ୍ଲଟ୍ ବି ବହୁତ ଭଲ ହେଇଥିଲା। ଆଉ ତାପରେ ମୁଁ ପ୍ରଥମେ 96ରୁ ଏଣ୍ଟ୍ରି କଲି ଅପରାକୁ। ତ ମଝିରେ ମଝିରେ ଟିକେ ବ୍ରେକ୍ କରିଦିଏ, କାରଣ ଘରେ ଅସୁବିଧା ଯୋଗୁଁ। ପ୍ରଥମେ ଗଲି ତାରିଣୀ ଗଣନାଟ୍ୟ, ସେତେବେଳେ ଦୈତାରୀ ପଣ୍ଡା ଥିଲେ। ତାପରେ ଜନତା, ତାପରେ ତାରପୁର, ତାପରେ ଧରିତ୍ରୀ, ମଝିରେ ବାଘାରେ ସର୍ଟ ପିରିୟଡ଼ ପାଇଁ ଯାଇଥିଲି। ତାପରେ ଧଉଳିରେ ଗୋଟେ ଲମ୍ବା ଟାଇମ୍ ରହିଗଲି 4 ବର୍ଷ। ତାପରେ କୋଣାର୍କରେ, କୋଣାର୍କ ପରେ ଇଷ୍ଟର୍ଣ୍ଣ ରେଡ଼୍, ତାପରେ ତ ବ୍ରେକ୍ ହେଇଛି। ଆଉ ଇଷ୍ଟର୍ଣ୍ଣ ରେଡ଼୍ ଟୋଟାଲ୍ 2 ବର୍ଷ ରହିଛି ଆଉ।
ଆପଣଙ୍କ ଏଇ ମାଟିର ଜଲିଉଡର ସୁପରଷ୍ଟାର ଷ୍ଟାଇଲିଶ ହିରୋ ବିନୋଦ ଭାଇ, ତାଙ୍କ ସହିତ କୋଉ କୋଉ ପାର୍ଟିରେ ଆପଣ ଥିଲେ?
ଓ ଭାଇ। ଆରେ ଭାଇ, ସିଏ ତ ମୋ ୟାର, ମୋର ମାନେ ବନ୍ଧୁ। ମୁଁ ତା ପାଇଁ ଯାଇଛି, ସିଏ ବି ମୋ ପାଇଁ ଯାଇଛି ବୋଲି ବହୁତ କହେ। ଆଉ ତା ପ୍ରତି ମୋର କୃତଜ୍ଞତା ରହିଛି। ବହୁତ ଭଲ ସାଙ୍ଗ ସେ ମୋ ମୋତେ ବହୁତ ଚାନ୍ସ ଦେଇଛି, ବହୁତ ଭଲ ମୋର ସଜେଷ୍ଟ କରେ ଆକ୍ଟିଂ ଫାକ୍ଟିଂ ପାଇଁ ଭଲ। ଆଉ ସିଏ ବର୍ତ୍ତମାନ ତ ଆମ ଏରିଆର ଗର୍ବ ଗୌରବ ଆଉ ସଫଳତାର ଶୀର୍ଷରେ ଅଛି। ଆଉ ୟା ବ୍ୟତୀତ ଆମର ଟିକି, ଏପଟର ସୁଭାଷ ବେହେରା, ଇଏ ହେଉଛି ଆମ ଚାନ୍ଦବାଲିର ମାନେ ଗର୍ବ ଗୌରବର ବିଷୟ। ଆଉ ସେମାନେ ସବୁ ଭଲ ଭଲ ଜାଗାରେ ଭଲ ଭଲ ଦାୟିତ୍ୱରେ ଅଛନ୍ତି।
ଦେଖିପାରିଲେ ଫ୍ରେଣ୍ଡସ୍, ଭଦ୍ରକ ଜିଲ୍ଲାର ଚାନ୍ଦବାଲିର ଚାନ୍ଦମାନଙ୍କ ବିଷୟରେ ସେ କହିଗଲେ, ସୁଭାଷ ବେହେରା, ବିନୋଦ ଭାଇ, ଟିକି, ପୂର୍ଣ୍ଣିମା। ଏବଂ ସୁଭାଷ ଭାଇ ବର୍ତ୍ତମାନ ମଞ୍ଚଠୁ ଦୂରେଇ ଯାଇଛନ୍ତି। ଖୁବ୍ ଶୀଘ୍ର ଆପଣମାନେ ଦେଖିବାକୁ ପାଇବେ। ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ କେଉଁ ରଙ୍ଗୀନ ରଙ୍ଗମଞ୍ଚରେ ସୁଭାଷ ଭାଇ।
ଇଏ ତାର ବୁକ।
ବବି ଭାଇ, କେମିତି ଲାଗୁଛି ଜଳଖିଆ?
ଝାକାସ।
ନାଇଁ, ଆଗରୁ ତମେ ଭାଉଜଙ୍କ ହାତ ରନ୍ଧା କେବେ ଖାଇଥିଲ?
ନା, ମୁଁ ପ୍ରଥମ ଆସିଲି।
ମୁଁ କିନ୍ତୁ ତିନି ଥର ଖଣ୍ଡେ ଖାଇସାରିଛି। ଆଗରୁ ଇଷ୍ଟର୍ଣ୍ଣ ରେଡ୍ ପାର୍ଟିରେ ଆସିଥିଲି।
ପାନ କେମିତି ଖାଅ?
ନା, ମୁଁ ପାନ ଖାଏ।
ଇନ୍ଦ୍ରମହଲରେ ବି ଆସିଥିଲି। ଦେଖନ୍ତୁ, ଭାଉଜଙ୍କ ହାତ ରନ୍ଧା ଦୀର୍ଘ 2 ବର୍ଷ ପରେ ଆଜି ପ୍ରଥମେ ଖାଇବା। ଡାଲମା। ବହୁତ ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଆଗକୁ ମଜାଦାର ବ୍ଲଗ୍ସ, ଯାତ୍ରା କଳାକାରମାନଙ୍କର ବାସଭବନ, ସେମାନଙ୍କର ମାନେ ଯାହାକି ଗୁପ୍ତ ରହସ୍ୟ, ସେମାନଙ୍କ ଜୀବନରେ ଘଟିଥିବା ଯାହା କିଛି ଲାଇଫର ବଡ଼ ବଡ଼ ଇନସିଡେଣ୍ଟ ବିଷୟରେ ଆପଣମାନେ ଜାଣିବା ପାଇଁ, ଯାତ୍ରାର ସଠିକ୍ ତଥ୍ୟ ପାଇବା ପାଇଁ ଆପଣଙ୍କ ପ୍ରିୟ ଉପସ୍ଥାପକ, ଛୋଟିଆ ଉପସ୍ଥାପକ ଆଙ୍କର କ୍ରିଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲ୍, ଆଙ୍କର କ୍ରିଷ୍ଣା କୁମାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଦମଦାର ଭିଡ଼ିଓ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ସ୍କିପ୍ କରିବେନି। ଆଉ ଆମେ ଆହୁରି ଆଗକୁ ଦେଖିବା ତାଙ୍କର ଭିଡ଼ିଓ। ଆସନ୍ତୁ ଯିବା, ଆହୁରି ଦେଖିବା। ବର୍ତ୍ତମାନ ଆମେ ଜଳଖିଆ ଖାଉଛୁ, ବବି ଭାଇ ମୁଁ। ବବି ଭାଇ, ପେଟ ପୁରା ଭର୍ତ୍ତି, ଖାଇ ହଉନି।
ହଁ ବା।
ଛେନା। ରାବିଡ଼ି।
ପେଟ ବଢ଼ିଆ ହେଇଛି।
ଦମ ପାଖାପାଖି 70 ନା କେତେ ଖର୍ଚ୍ଚ ହେଇଛି। ମୁଁ ଆସିଥିଲି କେତେବେଳେ। ଟିକି ଝିଅ ବର୍ତ୍ତମାନ ରେଡ଼ି ହେଇଗଲା ସ୍କୁଲ ଯିବା ପାଇଁ। ହୁଁ ହୁଁ ଦେଖନ୍ତୁ, ଆମ ଟିକି ଝିଅ ବର୍ତ୍ତମାନ ରେଡ଼ି ହେଇସାରିଲାଣି, ସ୍କୁଲ ୟୁନିଫର୍ମ ପିନ୍ଧି ସାରିଲାଣି, ଭାଇ ଭଉଣୀ ଉଭୟ ପିନ୍ଧି ସାରିଲେଣି, ରେଡ଼ି ହେଇଯାଉଛନ୍ତି। ଭାଉଜ, ଆମର ବଡ଼ ଭାଉଜ, ତାଙ୍କ ବଡ଼ ମା। ଦେଖନ୍ତୁ କେତେ ବଡ଼ LED, ବିରାଟ ବଡ଼ LED। ବେଟା ବେଟା ବେଟା।
ହଁ, ଚାଲ।
ସେମାନଙ୍କ ପାଇଁ ଦୋକାନ ପାଖରେ କାମ ଚାଲିଛି।
କାମ ଚାଲିଛି।
କର୍ମଚାରୀମାନଙ୍କ ପାଇଁ ଭାଉଜ ବର୍ତ୍ତମାନ ରୁଟି ପ୍ରସ୍ତୁତ କରୁଛନ୍ତି। ଇଏ କ'ଣ ଜଳଖିଆ ନା ମଧ୍ୟାହ୍ନ ଭୋଜନ?
ଜଳଖିଆ।
ଜଳଖିଆ କରୁଛନ୍ତି ରୁଟି।
ସେ ଏକଦମ କାମ ସାରି ଖାଇଦେଇକି 11ଟା ବେଳକୁ।
ଦେଖନ୍ତୁ, ସେପଟେ ଗ୍ୟାସ୍ ରୋଷେଇ କରୁଛନ୍ତି, ଗ୍ୟାସ୍ ସିଲିଣ୍ଡରକୁ, ଏପଟେ ଚୁଲି। ଭାଉଜ, କୋଉଥିରେ ରୋଷେଇ କରିବା ପାଇଁ ଭଲ ଲାଗୁଛି, ଫ୍ରାଙ୍କଲି କହିବେ?
ଚୁଲି।
ଚୁଲିରେ। ଦେଖନ୍ତୁ, ଜଣେ ଘରୋଇ ବୋହୂ, ଗୃହଲକ୍ଷ୍ମୀ, ଘର କରଣା କରନ୍ତି, ସେ ଭଲ ପାଆନ୍ତି ଆକ୍ଚୁଆଲି ଚୁଲିରେ ରୋଷେଇ କରିବା ପାଇଁ।
ଆଉ ଚୁଲିରେ ଯୋଉ ଖାଦ୍ୟଟା ହବ, କଣ ଗ୍ୟାସରେ ହବ?
ନିଶ୍ଚିତ।
ପୁଣି ଏତେ ଶୀଘ୍ର ହବ? ଏତେ ମେମ୍ବର ଏତେ ଶୀଘ୍ର ହବ?
ଫ୍ରେଣ୍ଡସ୍, ସୁଭାଷ ଭାଇଙ୍କ ବାସଭବନ ତ ଆପଣମାନେ ଦେଖିଲେ। ତ ବାସଭବନଟି କେମିତି ଲାଗିଲା ଆପଣ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ଏମିତି କିଛି ନୂଆ ଝଲକ ନେଇ। ସେ ପର୍ଯ୍ୟନ୍ତ ବାବାଏ, ନମସ୍କାର, ଜୟ ଜଗନ୍ନାଥ।